ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ନରେନ୍ଦ୍ରପୁର ସେବା ସମବାୟ ସମିତିରେ ଆଜି ଆନୁଷ୍ଠାନିକ ଭାବେ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। ଚାଷୀଙ୍କ ଧାନ ବିକ୍ରୟ ମଣ୍ଡିକୁ ସ୍ଥାନୀୟ ନରେନ୍ଦ୍ରପୁର ସରପଞ୍ଚ ଶ୍ରୀମତୀ ସବିତା ଦାସ ଉଦ୍ଘାଟନ କରିଥିବା ବେଳେ ସମବାୟ ସମିତିର ସମ୍ପାଦକ ସନ୍ତୋଷ କୁମାର ଦାସ ମଣ୍ଡିର ସମସ୍ତ ଆୟୋଜନ କରିଥିଲେ। ମଣ୍ଡି ଶୁଭାରମ୍ଭ ବେଳେ ବାଣପୁର କୃଷି ଅଧିକାରୀ ନଞ୍ଜିନ କୌଶର ଓ ସମବାୟ କ୍ଷେତ୍ର ନିରୀକ୍ଷକ ସୁଶ୍ରୀ ସାଗରିକା ପରିଡ଼ା ଓ ଖୋର୍ଦ୍ଧା ଜିଲ୍ଲା ସହକାରୀ ଯୋଗାଣ ଅଧିକାରୀ ଓ ସଭାନେତ୍ରୀ ସୁଷମା ଛୋଟରାୟ ଉପସ୍ଥିତ ରହିଥିଲେ। ନରେନ୍ଦ୍ରପୁର ଅଞ୍ଚଳର ସତ୍ୟନାରାୟଣ ପାଲଟା ସିଂ, ସତ୍ୟବାଦୀ ନନ୍ଦ, ଅଜୟ ଲେଙ୍କା, ପବିତ୍ର ବରାଳ, ବସନ୍ତ ଦଳେଇ ଆଦି ବହୁ ଚାଷୀ ଉପସ୍ଥିତ ଥାଇ ନିଜ ନିଜର ଧାନ ମଣ୍ଡିରେ ବିକ୍ରୟ କରିଥିଲେ। ଆଜି ପ୍ରାୟ 1200 କୁଇଣ୍ଟାଲ ଧାନ ବିକ୍ରି କରିବା ପାଇଁ ସରକାରଙ୍କ ତରଫରୁ ଟୋକନ ଦେଇଛନ୍ତି। ବାଣପୁରରୁ ପ୍ରମୋଦ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଏଏମ୍ଏସ୍ ନ୍ୟୁଜ୍।
ନରେନ୍ଦ୍ରପୁର ସେବା ସମବାୟ ସମିତିର ସମ୍ପାଦକ ଶ୍ରୀ ସନ୍ତୋଷ କୁମାର ଦାସ। ଆଜି ଆମର 22-23 ପ୍ୟାଡ଼ି ପ୍ରକ୍ୟୁରମେଣ୍ଟ ପାଇଁ ଆଜି ଆମର ଉଦ୍ଘାଟନ କରାଗଲା। ତେଣୁ ଏଥିରେ ଆମର ସରପଞ୍ଚ ମହୋଦୟ ଆଉ ଏଆର୍ଏସ୍ ଅଫିସରୁ ଆମର ସୁଶ୍ରୀ ସାଗରିକା ମ୍ୟାଡ଼ାମ୍ ଉପସ୍ଥିତ ଥିଲେ। ବହୁ ଚାଷୀ, ଏଓ, ଏମ୍ଆଇ ସବୁ ପହଞ୍ଚିକି ଆମର ଉଦ୍ଘାଟନ କରାଗଲା ଧାନ ମଣ୍ଡି।
ଏଟା ଆଜି କେତେ ଚାଷୀଙ୍କର ଧାନ ଦିଆଯିବ ଏଠି?
5 ଜଣଙ୍କର ଧାନ ଦିଆଯାଉଛି ଆଜି।
କୁଇଣ୍ଟାଲ ପିଛା କ'ଣ ସରକାରଙ୍କର ଦର ଅଛି?
2183 ଟଙ୍କା।
ଏ ଯେଉଁ ଗୋଟେ ଗୁଜବ ସୃଷ୍ଟି ହେଉଛି ଯେ ଅଖା ପଇସା ଚାଷୀମାନେ ପାଇବେ କି ନାହିଁ?
ହଁ, ଅଖା ପଇସା ତ ପାଇବେ।
ପାଇବେ।
ଯେହେତୁ ମିଲର ଆମକୁ କହିଛି, ଅଖା ପଇସା ନିଶ୍ଚୟ ଚାଷୀ ପାଇବେ।
କେତେ ଡିସକାଉଣ୍ଟ ରହୁଛି?
ସବୁଆଡ଼େ ତ ସବୁ ମଣ୍ଡିରେ ତ କଟିଂ ଛଟିଂ କରିଛନ୍ତି ତ 4 କେଜି। ତେଣୁ ସେଇ ଅନୁସାରେ ଆମର କାର୍ଯ୍ୟକ୍ରମ।
4 କେଜି?
ଆଜ୍ଞା।
ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟିଜ୍, ବାଣପୁର ବ୍ଲକର ଏରିଆ ଅଫିସର ଅଛି।
ଆଜି ଏଠି ଯେଉଁ ନରେନ୍ଦ୍ରପୁର ସୋସାଇଟିରେ ଏ ଯେଉଁ ମଣ୍ଡି କାର୍ଯ୍ୟକ୍ରମ ହେଉଛି, ସେ ବାବଦରେ କ'ଣ କହିବେ?
ଚାଷୀଙ୍କଠୁ ତ ଡାଇରେକ୍ଟ କିଣିବା ପାଇଁ ସରକାରଙ୍କର ଏଇଟା ଗୋଟେ ପଦକ୍ଷେପ କି ଚାଷୀଙ୍କ ପାଖକୁ ନେବେ, ଚାଷୀ ମିଲର ପଏଣ୍ଟକୁ ନେବେନି କି ତାଙ୍କର ବାଟ ଖର୍ଚ୍ଚ ନଷ୍ଟ ଇଏ ହେବନି ବୋଲି ଖର୍ଚ୍ଚ ସରକାରୀ ମୂଲ୍ୟରେ ଏଠି ତ କିଣା ହେବ ସରକାରୀଙ୍କ ମଣ୍ଡି ଇଏରେ ଆରମ୍ଭ।
ଏଠି କେତେ କେଜି ଧାନ କାଟଛାଟ କରୁଛନ୍ତି?
ନାଇଁ, କାଟ ଛାଟ କଥା ତ ଏପର୍ଯ୍ୟନ୍ତ କିଛି ଆମକୁ ଆସିନି ନଜରକୁ। ଚାଷୀ କିଏ ଅଛନ୍ତି କି କହିବେ କି କାଟ ଛାଟ ପାଇଁ କିଛି ଏପର୍ଯ୍ୟନ୍ତ କ'ଣ ଡିସ୍କସନ୍ ହେଇସାରିଲାଣି କି ଇଏ ପାଇଁ?
ଏଇ ଯେଉଁ ଚାଷୀମାନେ ଗୋଟେ ଶୁଣ ଗୁଜବ ମଧ୍ୟରେ ଉଠିଥିଲା ଯେ ଯେଉଁ ଅଖା ବସ୍ତା ଦେବେ ଏବଂ ବସ୍ତାର ମୂଲ୍ୟ ସେମାନେ ପାଇବେ କି ନାହିଁ?
ହଁ, ଅଖା ବସ୍ତା ତ କୁହାଯାଇଥିଲା, ମିଲର ସପ୍ଲାଇ କରିବେ ଅଖା ବସ୍ତା ପାଇଁ, ତା ଟଙ୍କା ତ ସେମାନେ ଚାଷୀ ପାଇବେ ବୋଲି କୁହାହେଇଛି।
ହଁ, ପରିଚୟ ଦେବେ।
ମୁଁ ସତ୍ୟନାରାୟଣ ପାଲଟା ସିଂ, ଏକ୍ସ ଜିଲ୍ଲା ପରିଷଦ ଜଣେ ଚାଷୀ।
ଆଜି ଯେଉଁ ନରେନ୍ଦ୍ରପୁର ସେବା ସମବାୟ ସମିତିରେ ଏ ଯେଉଁ ମଣ୍ଡି କାର୍ଯ୍ୟକ୍ରମ ହେଉଛି, ଏ ବାବଦରେ କ'ଣ କହିବେ?
ମଣ୍ଡି ତ ସରକାରୀ ସ୍ତରରେ ସରକାରଙ୍କର ବ୍ୟବସ୍ଥା ଅଛି ଚାଷୀମାନଙ୍କଠୁ ଧାନ କିଣିବା ପାଇଁ। ସେଥିରୁ ସୋସାଇଟି ମାଧ୍ୟମରେ ମଣ୍ଡି ପରିଚାଳନା ହେଉଛି। କିନ୍ତୁ ଚାଷୀମାନଙ୍କର ଦାବି, ସରକାର ଯେଉଁ କଟିଂ ଛଟିଂ ଉପରେ ସ୍ପଷ୍ଟୀକରଣ ଦେବେ। ଏମ୍ଆଇ ଆଉ ସିଏସ୍ଓ ବର୍ତ୍ତମାନ ଆମ ଗହଣରେ ଉପସ୍ଥିତ ଅଛନ୍ତି। ସେମାନେ କଟିଂ ଛଟିଂ ଉପରେ କେତେ ଚାଷୀ ତ ବହୁ କ୍ଷତିଗ୍ରସ୍ତ ସମ୍ଭାଳି ତା ଜୀବନ ସାରା ଏ ସଂଗ୍ରାମ କରି କରି ଜଣେ କୃଷକ ତାର ଧାନ ରେଟ୍ ମଧ୍ୟ ନାହିଁ।